ଦୁଇଟା ଆକ୍ୟୁଜ ଥିଲେ, ଶେଖ ଆଶିଷ और ଗୋଟେ ଅଭିଷେକ ବାରିକ ଥିଲା। ସେମାନେ ଛୋଟ ଝିଅରେ ରେପ୍ କେସ୍ ଇନଭଲ୍ଭ ଥିଲେ और ଶେଖ ଆଶିଷ ପୂର୍ବ ବି ତାଙ୍କ ଦୁଇଟା କେସ୍ ବି ଥିଲା और ସେ ତାଙ୍କ ଫ୍ୟାମିଲି ଯାକେ ଭିକ୍ଟିମ ଫ୍ୟାମିଲିକୁ ଧମକ ବି ଦେଇଥିଲେ। ଆଜି ସକାଳେ ସେମାନେ ପୁଲିସ ଯେଟା ଆମେ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ବେଲପାହାଡ଼ ଆସିଥିଲେ, ସେଟା ଆମେ ସେମାନେ ପୁଲିସ ଉପରେ ତାଙ୍କ ବନ୍ଧୁକ ଛିନିକି ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ସେଟା ପୁଲିସ ସେଲ୍ଫ ଡିଫେନ୍ସ ତାଙ୍କୁ ଫାୟାରିଂ କରିଲେ। ସେ ଏବେ DHH hospital ଝାରସୁଗୁଡ଼ାରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ପ୍ରପର ଲିଗାଲ ଆକ୍ସନ ହେଉଛି, ଷ୍ଟ୍ରଙ୍ଗ ଆକ୍ସନ ହେଉଛି। ଯେ ବି ଏମିତି ଲ ଭାଙ୍ଗିବେ ତାଙ୍କ ଖିଲାଫ ଏମିତି ଯେ ପୁଲିସ ସେଲ୍ଫ ଡିଫେନ୍ସରେ ଆକ୍ସନ ନେବେ और ପ୍ରପର ତଦନ୍ତ ଚାଲୁଛି। SP ଝାରସୁଗୁଡ଼ା ନିଜେ ସୁପରଭାଇଜ କରୁଛନ୍ତି କେସ୍କୁ ଆଣ୍ଡ ସେ ନିଜେ ପ୍ରପର ଲିଗାଲ ଆକ୍ସନ ନେଉଛନ୍ତି।
କେବଳ ଦୁଷ୍କର୍ମ ମାମଲା ରହିଥିଲା ନା ଆଉ ଅନ୍ୟ କିଛି ମାମଲା ତାଙ୍କ?
ତାଙ୍କ ପୂର୍ବରୁ ଥିଲା କି ଦୁଇଟା ଶେଖ ଆଶିଷ ଉପରେ କେସ୍ ବି ଥିଲା ଦୁଇଟା। ତ ସେ ଆମେ ସବୁ ତଦନ୍ତ ଚାଲୁଛି। SP ଝାରସୁଗୁଡ଼ା ନିଜେ ସବୁ କେସ୍କୁ ଦେଖୁଛନ୍ତି, ଆମେ ତାଙ୍କ ସଙ୍ଗେ ତଦନ୍ତ ଏବେ ସେମାନେ ଫାୟାରିଂ କରିଥିଲେ, ତ ତାପରେ ପୁଲିସ ଫାୟାରିଂ କଲେ, ତାପରେ ଚାଲୁଛି।
କେତେଟା ଗୁଳି ବାଜିଥିଲା?
Thank you.
କେତେଟା ଗୁଳି?
Thank you. ବଡ଼ କ୍ରାଇମ୍ ଅଛି ଆଉ ପୁଲିସ ତଦନ୍ତ କରୁଛି। SP ଝାରସୁଗୁଡ଼ା ନିଜେ ସୁପରଭାଇଜ କରୁଛନ୍ତି, କେମିତି ଆକ୍ସନ ନେଉଛନ୍ତି କି ଫ୍ୟୁଚରରେ ବି ଏମିତି କ୍ରାଇମ୍ କେହି କରିବେ ନାହିଁ। Thank you. ପୁଲିସ ପୁରା ଆଲର୍ଟ ଅଛି। SP Sambalpur ବହୁତ ଭଲ ସୁରକ୍ଷା ବ୍ୟବସ୍ଥା ଆରେଞ୍ଜ କରିଛନ୍ତି, ଭଲ କାମ ଚାଲୁଛି। CAPF ପୁରା ଡିପ୍ଲଏଡ୍ ଅଛି ସବୁ ଜାଗା। ଆମର ଫ୍ଲାଗ ମାର୍ଚ୍ଚ ଚାଲୁଛି, ଆଣ୍ଟି ସୋଶାଲ ଖିଲାଫ ଆକ୍ସନ ହେଉଛି। ହନୁମାନ ଜୟନ୍ତୀ ପରଫେକ୍ଟ ଢଙ୍ଗ ସେ ରହିବ, ପୁରା ସେଲିବ୍ରେସନ ମୁଡରେ ପ୍ରପର ଆରେଞ୍ଜମେଣ୍ଟ ସାଙ୍ଗେ ପବ୍ଲିକ ସାଙ୍ଗେ ମିଶିକି ସବୁ କାମ ପୁଲିସ କରିବେ। ବହୁତ ବେଷ୍ଟ ଆରେଞ୍ଜମେଣ୍ଟ ଅଛି, କିଛି ପ୍ରୋବ୍ଲେମ ନାହିଁ। Thank you.
ନିଶା କାରବାର ଉପରେ ଗୋଟେ କଡ଼ା ନଜର।
ନିଶା କରାଇବା SP Sambalpur ଭଲ ଆକ୍ସନ ନେଲେ, ସବୁ ତାଙ୍କ ଆକ୍ୟୁଜକୁ ଧରୁଛନ୍ତି। ଏବେ କାଲି ବି ଧରାଗଲା, ଆଜି ବି ଡେଲି ଡେଲି ବେସିସରେ ଧରୁଛନ୍ତି, ସବୁ ଆଣ୍ଟି ସୋଶାଲକୁ ଧରୁଛନ୍ତି। Thank you.